ସମ୍ବଲପୁରରେ ଟ୍ରକ୍ ଉପରେ ସବୁଠୁ ବଡ଼ ଜରିମାନା। ନାଗାଲାଣ୍ଡରେ ଏକ ଟ୍ରକ୍ ଉପରେ 6.5 ଲକ୍ଷର ଫାଇନ୍। 2014ରୁ ରୋଡ୍ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ। ମାସେ ପରେ ସାମ୍ନାକୁ ଆସିଲା ତଥ୍ୟ। ବାଲେଶ୍ୱର ଜଳେଶ୍ୱରର ଲୋକନାଥ ଟୋଲଗେଟ୍ ନିକଟରେ ଏମ୍ଭିଆଇ କହି ବସ୍ ଚେକିଂ ଆଳରେ ଚାନ୍ଦା ଆଦାୟ। ପଇସା ନ ଦେବାରୁ ବିହାର ତୀର୍ଥଯାତ୍ରୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଡ୍ରାଇଭର ଓ ଦୁଇ ମହିଳା ଯାତ୍ରୀ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଢେଙ୍କାନାଳ ପର୍ଜଙ୍ଗ ବାଇଗିଣିଆ ଗାଁ ମୁଣ୍ଡରେ ନବଜାତ ହାତୀ ଛୁଆ। ଜନ୍ମ ଦେଇ ମା ହାତୀ କେଉଁଆଡ଼େ ପଳାଇ ଯାଇଥିବା ଅନୁମାନ। ସେପଟେ କେନ୍ଦୁଝର ଝୁମ୍ପୁରାରେ 10 ଫୁଟର ଅଜଗର ଉଦ୍ଧାର। ଶାଶୁ ହେବ ତ ଏମିତି। ଅନୁଗୁଳରେ ବିଧବା ବୋହୂର ବାହାଘର କଲେ ଶାଶୁ। ପୁଅର ମୃତ୍ୟୁ ପରେ ବହୁ ଦୁଃଖ ଦେଖି ନପାରି କରାଇଲେ ବିବାହ। ଏବଂ ଆଜିଠୁ ଆରମ୍ଭ ଅପରପକ୍ଷ। ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପାଳନ ହେବ ପିତୃପକ୍ଷ। ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେବାକୁ ଭିଡ଼।